କୋରାପୁଟ ସଦଭାବନା ସଭାଗୃହଠାରେ ଜିଲ୍ଲାରେ 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ବୈଠକରେ ସମୁଦାୟ 2268 କୋଟି ଟଙ୍କା ପ୍ରକଳ୍ପଗୁଡ଼ିକର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ବିଜୁ କେବିକେ ଯୋଜନାର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ସଡ଼କ, ବିଜୁଳି ଓ ଜଳଯୋଗାଣକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଗତବର୍ଷ ଟଙ୍କା ଅଭାବରୁ କେତେକ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନଥିଲା, ଯାହାକୁ ଏହି ବ୍ୟୟ ଅଟକଳ ମାଧ୍ୟମରେ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କମିଟିର ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ, କୋଟପାଡ଼ ବିଧାୟିକା, କୋରାପୁଟ ସାଂସଦ ପ୍ରତିନିଧି, ନବରଙ୍ଗପୁର ସାଂସଦ ପ୍ରତିନିଧି, ଜୟପୁର ବିଧାୟକ ତାରାପ୍ରସାଦ, ପଟାଙ୍ଗୀ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖଙ୍କ ସହ ଜିଲ୍ଲାର ନବନିର୍ବାଚିତ 16 ଜଣ ଯୋଜନା କମିଟି ସଦସ୍ୟ ଯୋଗଦେଇ ସେମାନଙ୍କ ମତ ରଖିଥିଲେ।
ଆମର ଜିଲ୍ଲା ଯୋଜନା ବୋର୍ଡ଼ ତରଫରୁ ଏକ 20ତମ ବାର୍ଷିକ ସମ୍ମିଳନୀ ହେଇଥିଲା। ସେଠାରେ ସମସ୍ତ ବିଧାୟକ, ଜିଲ୍ଲାପାଳ, ସମସ୍ତ ନବନିର୍ବାଚିତ ମେମ୍ବରମାନେ ସବୁ ଯୋଗଦାନ କରିଥିଲେ। ଆଜି ବିଜୁ କେବିକେର 21 କୋଟି ଟଙ୍କା ପ୍ରୋଜେକ୍ଟ ପାସ୍ କରାଗଲା। ତା ସାଙ୍ଗେ ସେ କୋରାପୁଟ ଜିଲ୍ଲାର 2268 କୋଟି 77 ଲକ୍ଷ ଟଙ୍କା ଆଜି ପାରିତ କରାଗଲା। ଏବଂ ସବୁ କ୍ଷେତ୍ରରେ ଯେଉଁଠି ଆଜିକାଲି ଖରାଦିନ ପିଇବା ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଯେଉଁଠି ନାହିଁ, ଆମର ବିଜୁଳି, ସଡ଼କ, ପାଣି, ଏ ତିନିଟି ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଯେଉଁଠି ବିଜୁଳି ନାହିଁ ସେଠି ବିଜୁଳି କରାଯାଉ, ଯେଉଁଠି ପିଇବାର ପାଣିର ସୁବିଧା ନାହିଁ ସେଠି ପାଣି ଲୋକଙ୍କୁ ସୁବିଧା ଦିଆଯାଉ, ଯେଉଁଠି କନେକ୍ଟିଭିଟି ନାହିଁ ସେଠି କନେକ୍ଟିଭିଟି କରାଯାଉ ବୋଲି ଆଜି ମିଟିଂରେ ଆଲୋଚନା କରାଗଲା।
ଆମର 20ତମ ଡିପିସି ମିଟିଂ ଯେଉଁ ହେଲା, ସେଇଠିରେ କୋରାପୁଟ ଜିଲ୍ଲାର ବିତ୍ତୀୟ ବର୍ଷ 22-23 ପାଇଁ ପାଖାପାଖି 2268 କୋଟିର ବଜେଟ୍ ଅନୁମୋଦିତ ହେଇଛି। ସେଇଠିରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଫିଫ୍ଥ ସେଡ୍ୟୁଲ୍ ଜିଲ୍ଲାରେ 51% ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯାଇଛି, 13% ଆମର ହରିଜନ ଆଉ ଏସ୍ ସି କମ୍ୟୁନିଟିର ବିକାଶ ପାଇଁ ଅଛି, ଆଉ 35% ଯେଉଁ ଜେଣ୍ଡର ବଜେଟ୍, ମାନେ ମହିଳାମାନଙ୍କ ବିକାଶ ପାଇଁ ଅଛି। ତ ଯଦି ଆମେ ଏଠାର ବ୍ରେକଅପ୍ ଦେଖିବା, ପାଖାପାଖି 50% ଆମର ସୋସିଆଲ ସେକ୍ଟର ଉପରେ ଖର୍ଚ୍ଚ ହେଉଛି। ତାପରେ ଇରିଗେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏ ଦୁଇଟା ମେନ୍ ଇଏ ରହିଛି, 200-300 କୋଟି ଇଚ୍ ୟାଙ୍କ ଉପରେ ଦିଆହେଇଛି। ତା ସାଥିରେ ଆମର ବିଗତ ବର୍ଷର, ଏଇ ବର୍ଷର ବିଜୁ କେବିକେର ଯେଉଁ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ପ୍ଲାନ୍ ଅଛି, ତାହା ପାଇଁ ପ୍ରପୋଜାଲ୍ ସବୁ ଡିପିସି ମେମ୍ବର ମାନେ ଦେଇଛନ୍ତି, ଅନରେବଲ୍ ଏମ୍ଏଲ୍ଏ ମାନେ ଦେଇଛନ୍ତି, ତାହାକୁ ବି ଅନୁମୋଦିତ କରିକି ଆଜି ପାସ୍ କରାଗଲା। ଆଉ ଆମର ଆଶା ଅଛି କି ଏ ବର୍ଷ ଏଇ ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଆଉ ଗ୍ୟାପ୍ ଫଣ୍ଡିଂ ଯେଉଁ ଏଠିରେ ଆମେ କଭର କରୁଛୁ, ସେଇଠିରେ ଯେଉଁ ଗ୍ୟାପ୍ଟା ରହିଯାଇଛି କନେକ୍ଟିଭିଟିର, ବିଜୁଳି ଆଉ ବିଜୁଳି, ସଡ଼କ, ପାନିର, ସେଇଟାକୁ ଆମେ ଏଇ ବର୍ଷ କଭର କରିପାରିବୁ ଥ୍ରୁ ବିଜୁ କେବିକେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।